ପ୍ରଥମେ କଟକ ଜିଲ୍ଲା କୋର୍ଟକୁ ବୋମା ଧମକ ମିଳିଲା, ତାପରେ ସମ୍ବଲପୁର ଏବଂ ଦେବଗଡ଼ କୋର୍ଟକୁ ମଧ୍ୟ ଧମକ ମିଳିଥିବା ଯାହା ସୂଚନା ଏବଂ ସବୁ ଧମକ ଇମେଲ ଯୋଗେ ମିଳିଛି। ବର୍ତ୍ତମାନ ସବୁ କୋର୍ଟ ପରିସରକୁ ଖାଲି କରାଯାଇ ତନତନ କରି ଯାଞ୍ଚ କରାଯାଉଛି। କଟକ ଜିଲ୍ଲା କୋର୍ଟର ଚିତ୍ର ଆମେ ପୁଣି ଥରେ ଦେଖିବା ସିଧାସଳଖ। ଆମ ସହିତ ଲଗାତାର ଆମର ଜୋନାଲ ହେଡ୍ ବିଭୂତି ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ବିଭୂତି, ଇଏ ଆମେ ଶୁଣୁଥିଲୁ ଡିସିପିଙ୍କର ପ୍ରତିକ୍ରିୟା, ସେ କହୁଥିଲେ ଯେ ସୁରକ୍ଷା ଦିଗକୁ ବେଶ ଗୁରୁତ୍ୱ ଦିଆଯାଉଛି, ଯାହା ବିହିତ ପଦକ୍ଷେପ ନିଆଯିବା କଥା ନିଆଯିବ। ଏବେ ଆପଣ ସ୍ଥିତି ଚିତ୍ର ଆପଣ କ'ଣ ଦେଖୁଛନ୍ତି, କେଉଁଭଳି ଭାବରେ ଚେକିଂ ଚାଲିଛି ଏବଂ ଯେହେତୁ ବୋମା ଥିବା ଧମକ ମିଳିଛି, ବୋମା ଥିବା ଇମେଲ ଧମକ ଆସିଛି, ଏ ସୁରକ୍ଷା ଦିଗକୁ କେତେ ଗୁରୁତ୍ୱ ବର୍ତ୍ତମାନ ଦିଆଯାଉଛି ବିଭୂତି?
ଯଦି ଆପଣ ଦେଖିବେ, ଆମେ ଏବେ ହାଇକୋର୍ଟ ପରିସର, ଓଡ଼ିଶା ହାଇକୋର୍ଟ ପରିସରରେ ମଧ୍ୟ ସମାନ ଚିତ୍ର ଏବଂ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ କ'ଣ କହିବେ, କ'ଣ ହେଲା ଏବେ ହାଇକୋର୍ଟ ଚାଲିଛି?
ହାଇକୋର୍ଟରେ ଆମେ ତ ଶୁଣୁଛୁ କ'ଣ ବୋମା ସବୁ ଖଞ୍ଜା ହେଇଛି, ଆଉ ଆପଣ 2ଟା ଭିତରେ ଏଇଠୁ ମାନେ ହେଡ଼କ୍ୱାର୍ଟର ଛାଡ଼ିକିରି ଆପଣ ପଳାନ୍ତୁ, ନିଜ ନିଜ ସୁରକ୍ଷିତ ଘରକୁ ଯିବା ପାଇଁ କହୁଛନ୍ତି। ଆଉ ଆମେ ଆଉ କ'ଣ କରିବା ପାଇଁ, ଆମେ ସୁରକ୍ଷା ରଖିବା ପାଇଁ ଯଦି ଆମ ହାଇକୋର୍ଟରେ ଏପରି ବ୍ୟବସ୍ଥା କରାଯାଉଛି, ତାହେଲେ ଅନ୍ୟ କେଉଁଠି ହେଉଥିବ ତାହା ଆମେ କହିପାରିବୁନି।
ସାର୍, ହାଇକୋର୍ଟର ପରିସ୍ଥିତି ବର୍ତ୍ତମାନ କ'ଣ?
ହାଇକୋର୍ଟର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ, କାରଣ ଫାଷ୍ଟରୁ ଆମେ ଶୁଣିଲୁ ଯେ ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟରେ ବମ୍ ଦେଖାଗଲା, କୋର୍ଟରେ କିମ୍ବା ତାଙ୍କର ଚେମ୍ବର ଭିତରେ। ତାପରେ ସେଇଟା ହଠାତ୍ ହାଇକୋର୍ଟକୁ ଗହଳି ଆସିଗଲା। ବର୍ତ୍ତମାନ ହାଇକୋର୍ଟର ଜଷ୍ଟିସ୍ ପାଠକ ନିଜେ ଆସି କହୁଛନ୍ତି ଯେ ତୁମେ ବାହାରି ଯାଅ ବାହାରକୁ, ତେଣୁକି ସମସ୍ତେ ବର୍ତ୍ତମାନ ବାହାରକୁ ବାହାରି ଆସିଲେଣି।
ଆପଣ ଦେଖନ୍ତୁ ଏଠି ଯାହା ବର୍ତ୍ତମାନ ଓଡ଼ିଶା ହାଇକୋର୍ଟ, ଓଡ଼ିଶା କଟକର ଡିଷ୍ଟ୍ରିକ୍ଟ କୋର୍ଟ ଏବଂ ସାରା ରାଜ୍ୟରେ ବର୍ତ୍ତମାନ ଏଭଳି ପରିସ୍ଥିତି। ସାରା ରାଜ୍ୟରେ ଯେଉଁ ପରିସ୍ଥିତି ବର୍ତ୍ତମାନ ସବୁ କୋର୍ଟରେ ବର୍ତ୍ତମାନ ଏ ସ୍ଥିତି। ଏବଂ ଯଦି ପ୍ରକୃତରେ ସେମିତି କିଛି ଥାଏ ଏବଂ କାହିଁକି ହେଲା, କାହିଁକି ଏ ପରିସ୍ଥିତି, ତାହାକୁ ନେଇକି ଯାଞ୍ଚ ଚାଲିଛି। କମିଶନରେଟ୍ ପୋଲିସ ବର୍ତ୍ତମାନ ଦେଖୁଛି। ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ, ଯେଉଁଠିକି କଟକ ଜିଲ୍ଲା ଅଦାଲତ, କଟକର ଓଡ଼ିଶା ହାଇକୋର୍ଟ ପରିସର, ଏ ସବୁ ଜାଗାରେ ବର୍ତ୍ତମାନ ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ ବଡ଼ ନିଆଁ ଏବଂ ସେଟା ଦେଖାନ୍ତୁ, ପଳେଇ ଚାଲ, ଆଗକୁ ଚାଲ। ଏବଂ ଏଠି ବର୍ତ୍ତମାନ କମିଶନରେଟ୍ ପୋଲିସର ଟିମ୍, ସନ୍ଦିଗ୍ଧ ଟିମ୍ ଏବଂ ସମସ୍ତେ ଗୋଟେ ଭୟଭୀତ ଅବସ୍ଥାରେ, କାହିଁକି ଏ ପରିସ୍ଥିତି, କିଭଳି, ହଁ, କାହିଁକି ଏ ପରିସ୍ଥିତି ହେଇଛି। ଏବଂ ଆପଣ ଯଦି ଦେଖିବେ ଇଏ ହାଇକୋର୍ଟର ସ୍ଥିତି, ଯେଉଁଠିକି ହାଇକୋର୍ଟରେ ଆଇନଜୀବୀମାନେ ବର୍ତ୍ତମାନ କୋର୍ଟ କାର୍ଯ୍ୟକୁ ବନ୍ଦ କରିଦେଇକି ବାହାରକୁ ପଳାଇ ଆସିଛନ୍ତି ଏବଂ ସମସ୍ତଙ୍କୁ, ସମସ୍ତ କର୍ମଚାରୀ, ସମସ୍ତ ଓକିଲ ଏବଂ ସମସ୍ତ ଯିଏକି ଓକିଲ ମହକିଲ ଯେଉଁମାନେ ନିଜର ମାମଲା ପାଇଁ ଆସିଥିଲେ ସେମାନଙ୍କୁ ମଧ୍ୟ ବାହାର କରି ଦିଆଯାଇଛି। ଏବଂ କୋର୍ଟ ପରିସରରେ ବର୍ତ୍ତମାନ ଆଉ କେହି ନାହାନ୍ତି ଏବଂ କୋର୍ଟ ବାହାରକୁ ସମସ୍ତଙ୍କୁ ବାହାର କରିଦିଆଯାଇଛି। ଓଡ଼ିଶା ହାଇକୋର୍ଟର ଚିତ୍ର ଆମେ ଦେଖାଉଛୁ ଓଡ଼ିଶା ହାଇକୋର୍ଟ ବାହାରର, ଯଦିଓ ସୁରକ୍ଷା ଦୃଷ୍ଟିରୁ ଓଡ଼ିଶା ହାଇକୋର୍ଟ ପରିସରରେ ବର୍ତ୍ତମାନ କ୍ୟାମେରା ଟିମ୍କୁ ମଧ୍ୟ ବାହାର କରିବା ପାଇଁ କୁହାଗଲା ଏବଂ ଏ ପରିସ୍ଥିତି ପୁରା ରହିଛି। ଏବଂ ଆଉ ଜଣେ ଓକିଲ ବନ୍ଧୁଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ସ୍ଥିତି କ'ଣ?
ଏଇଟା ବର୍ତ୍ତମାନ ପ୍ରଥମ ଥର ପାଇଁ ଓଡ଼ିଶାରେ ବର୍ତ୍ତମାନ ଏ ପରିସ୍ଥିତି ଘଟିଛି, ଆଗରୁ ଏମିତି କେବେ ହେଇନଥିଲା। ତେଣୁ ଯେହେତୁ ଇନଫର୍ମେସନଟା ଅଛି ଗୋଟେ ବମ୍ ଆମର ଡିଟେକ୍ଟ ହେଇଛି ବୋଲିକି କ୍ୟାମ୍ପସ୍ ଭିତରେ, ତେଣୁ ପୋଲିସ ତରଫରୁ ବର୍ତ୍ତମାନ ସବୁ ଓକିଲ ଜଜେସ୍ ମାନଙ୍କୁ ଏକ୍ଜାକ୍ଟ ସେମାନେ ତ ଲୋକେସନ ତ ଜଣାପଡ଼ୁନାହାନ୍ତି, କୋର୍ଟ ପ୍ରିମିସେସ୍ ବୋଲିକି କୁହାଯାଉଛି। ତେଣୁ କୋର୍ଟ ପ୍ରିମିସେସ୍ ବୁଝେଇଲେ ଆମର ହାଇକୋର୍ଟ ବି ବୁଝେଇବ, ସେସନ ଜଜ୍ ବୁଝେଇବ, ତଳ କୋର୍ଟ ବୁଝେଇବ।
ହାଇକୋର୍ଟରେ ବର୍ତ୍ତମାନ ମଧ୍ୟ କାର୍ଯ୍ୟ
ହଁ, କାର୍ଯ୍ୟ ବନ୍ଦ ହେଇଛି। ଇଭାକୁଏଟ୍ ମଧ୍ୟ ପୋଲିସ ଆସି ସବୁ ଆଡଭୋକେଟ୍ ଆଉ ଜଜେସ୍ ମାନଙ୍କୁ ମଧ୍ୟ ଇଭାକୁଏଟ୍ କରିକି ଫାଙ୍କା କରିସାରିଲେଣି ତା ଭିତରେ। ତେଣୁ ଗୁଜବ ବୋଲି ତ ଆମେ କହିପାରିବାନି, ଯେହେତୁ ଇନଫର୍ମେସନଟା ଅଛି। ଅନଲେସ୍ ଅନ୍ଟିଲ୍ ଯେତେବେଳେ ବମ୍ ସ୍କ୍ୱାଡ୍ ଆସିକି ଡିଟେକ୍ଟ ନ କରିଛନ୍ତି, ଆମେ ତ କୋର୍ଟ ଗୁଜବ ବୋଲି କହିପାରିବାନି। କାହିଁ ବହୁତ କେସ୍ରେ ବି ଏମିତି ପରିସ୍ଥିତିରେ ବି ଏମିତି ହୁଏ। ତେଣୁ କରିକି ଏଇ ହେଉଛି ପରିସ୍ଥିତି, ପ୍ରଥମ ଥର ପାଇଁ ଏଇଟା ହେଇଛି। ଆଉ
କ'ଣ ହେଇଛି ସାର୍?
ହଁ, ଡିଷ୍ଟ୍ରିକ୍ଟ ଜଜ୍ରେ ବମ୍ଟା ଖଞ୍ଜା ହେଇଛି ବୋଲି କହୁଛନ୍ତି। ପୋଲିସ ମଧ୍ୟ ସେଠି କର୍ଡନ କରିକି ସର୍ଚ୍ଚ କରୁଛି। ଆଉ ହାଇକୋର୍ଟ ଭିତରେ ମଧ୍ୟ।
ହାଇକୋର୍ଟରେ ବର୍ତ୍ତମାନ କାମ ଚାଲିଛି?
ହାଇକୋର୍ଟ ନାହିଁ, ଆମର ଜଜ୍ ମହୋଦୟ ଆସିକରି ମନା କରିଦେଲେ, ସମସ୍ତେ ପଳେଇ ଯାଆନ୍ତୁ, ଆଉ ବର୍ତ୍ତମାନ ଆମର ସର୍ଚ୍ଚ ଚାଲିବ। ପୋଲିସ ବାଲା ବି ତାଙ୍କ ସାଙ୍ଗରେ ମଧ୍ୟ ଅଛନ୍ତି। ଏଇ କଥା।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ହାଇକୋର୍ଟ ପରିସରରେ କ'ଣ?
ବର୍ତ୍ତମାନ ଦେଖନ୍ତୁ, ଆକ୍ଚୁଆଲି ହାଇକୋର୍ଟ ପରିସର ସମସ୍ତ କୋର୍ଟ ଉଠିଗଲେ। ଆଜି ବହୁତ ଇମ୍ପୋର୍ଟାଣ୍ଟ କେସ୍ ବି ଥିଲା। ସବୁଦିନ ହଜାର ହଜାର କେସ୍ ରୁହେ। ଆଜି ଏଇ ଯେଉଁ ଗୁଜବର ପାଇଁ high court, session court, lower court ସବୁ କିଛି ବନ୍ଦ ରହିଲା। ସମସ୍ତଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ଭୟଙ୍କର ପରିସ୍ଥିତି। ବିଚାରପତି ମଧ୍ୟ ଏଥିରେ ଆତଙ୍କିତ ହୋଇଛନ୍ତି, ଯେଉଁଟାକି ବିଚାରପତି ମଧ୍ୟ ନିଜ ସେଫ୍ଟି ପାଇଁ ସବୁର ବ୍ୟବସ୍ଥା ଏବଂ ହାଇକୋର୍ଟର ଯାଞ୍ଚ, ଲୋୟର କୋର୍ଟର ଯାଞ୍ଚ ଚାଲିଛି। ପ୍ରକୃତରେ ଏଇ ଯେଉଁ ତଥ୍ୟ।
ଏକ ଭୟଙ୍କର ତଥ୍ୟ, ଓଡ଼ିଶା ଇତିହାସରେ ଏକ ପ୍ରଥମ ତଥ୍ୟ, ଯେଉଁଟାକି ଏଇଭଳି ଗୁଜବରେ ଗୋଟେ ହାଇକୋର୍ଟ ଭଳି ଯେଉଁଠି ହଜାର ହଜାର କେସ୍ର ମାମଲାର ଆଜି ଶୁଣାଣି ହେଉଛି, ସେ ଜାଗାରେ ଗୁଜବ ହେଲା। ଅଧା କୋର୍ଟ ଚାଲିଥିଲା, ବର୍ତ୍ତମାନ 11:30 ପର୍ଯ୍ୟନ୍ତ କୋର୍ଟ ଚାଲିଥିଲା। ପ୍ରାୟ କୋର୍ଟରେ କେସ୍ ଶୁଣାଣି ହେଇଯାଇଛି ଏବଂ ଟ୍ରାଏଲ୍ ଚାଲିଥିଲା କୋର୍ଟରେ, ହାଇକୋର୍ଟରେ ମଧ୍ୟ ବିଚାର ଚାଲିଥିଲା। ସେଇ କ୍ଷେତ୍ରରେ ହଠାତ୍ ଗୋଟେ ଗୁଜବ ଆସିଲା ଯେ ବମ୍ର ଆତଙ୍କ। ତାକୁ ନେଇକିନା ଆତଙ୍କିତ ସମସ୍ତ ଆଇନଜୀବୀ, ବିଚାର ବିଭାଗ, ବିଚାରପତି ସମସ୍ତ। ଏବେ ଜିଲ୍ଲା ପ୍ରଶାସନ, ପୋଲିସ ତତ୍ପର। ବର୍ତ୍ତମାନ ପୋଲିସ ଟିମ୍ ଆଉ ଆପଣଙ୍କର ସୁରକ୍ଷା ଟିମ୍ ସମସ୍ତେ ପହଞ୍ଚିଗଲେଣି। ଏ ଗୁଜବ ଉପରେ କ'ଣ ଯେ ହେବ ଆସନ୍ତାକାଲି ସମସ୍ତେ ପହଞ୍ଚିଛନ୍ତି।
କୁଆଡ଼େ ବି ପହଞ୍ଚୁଛି।
ତା ସହିତ ମଧ୍ୟ ହାଇକୋର୍ଟରେ ଆସନ୍ତାକାଲି କ'ଣ କୋର୍ଟ ହେବ କି ନ ହେବ, ବର୍ତ୍ତମାନ ନୋଟିସ୍ ହେବ। ନୋଟିସ୍ ହେଲା ପରେ ଜଣାପଡ଼ିବ ପ୍ରକୃତରେ କ'ଣ। କାରଣ ଏଭଳି ଗୁଜବ ଅଲଗା ଅଲଗା କୋର୍ଟମାନଙ୍କରେ ଚାଲିଥିଲା। ଆଜି ହାଇକୋର୍ଟ ଭଳି ଜାଗାରେ ଯେଉଁ ଘଟଣା ଘଟିଛି, ମୁଁ ସୂଚନା ଦେବା ପାଇଁ ଚାହେଁ, ଏଲାହାବାଦ ହାଇକୋର୍ଟରେ ଏଭଳି ଗୁଜବ ହେଇଥିଲା। ସେ ସମସ୍ତ ଯାଞ୍ଚ କରିବା ପାଇଁ ଦୀର୍ଘ ଦିନ ଚାଲିଥିଲା, 4 ଦିନ 5 ଦିନ ପର୍ଯ୍ୟନ୍ତ ସ୍ପେଶାଲ ଟିମ୍ ପୁରା ଆଉ ସ୍କ୍ୱାଡ୍ ସମସ୍ତେ ଚାଲିଲା ପରେ କୋର୍ଟରେ ଡିକ୍ଲେୟାର ହେଲା ଯେ ସେ କୋର୍ଟ ଚାଲିବ କି ନାହିଁ। ସେ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ, ହଜାର ହଜାର କେସ୍ର ବିଚାର ହେବା ଜାଗାରେ ବନ୍ଦ ହେଲା। ଏହା ଏକ ଦୁଃଖଦାୟକ ପରିସ୍ଥିତି ଓଡ଼ିଶା ପାଇଁ।